Hello everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ହେଇଯାଇଛି ବୁଧବାର। ମୁଁ ଏବେ ଚାଲିଲି ଅଫିସକୁ, ରାସ୍ତାରେ ଚାଲି ଚାଲି ଯାଉଛି। ସେଥିପାଇଁ ଭିଡ଼ିଓଟା ଭାବିଲି ଆଜି ଏଇଠୁ ଟିକେ ମାନେ ଆରମ୍ଭ କରିଦେବା। ଆଉ ଆଜି ଟିକେ ମୁଣ୍ଡଟା ଟିକେ ବିନ୍ଧୁଛି ବୋଲି ଟିକେ ମୋ ଚଷମାଟା ଟିକେ ନାକୁ ପିନ୍ଧି ଦେଇଛି। ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ଦେଖନ୍ତୁ। ଭିଡ଼ିଓ ଟିକେ ଭଲ ଲାଗୁଛି ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ରିସେଣ୍ଟ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଚାଲନ୍ତୁ ଏବେ ଯିବା, ରାସ୍ତାରେ ଯାଉଛୁ, ରାସ୍ତାର ଭ୍ୟୁ କିଛି ଆଜି ଦେଖେଇବି। ଆପଣମାନେ ଯିଏ ମୋ ଆଗରୁ ଭିଡ଼ିଓଟା ଦେଖିଥିବେ, ଏଇଟା ମୁଁ କେଉଁ କାନ୍ଥଟା ଦେଖାଉଛି। ଏଇଟା ହେଉଛି ମୋ ମାନେ UP ସ୍କୁଲର, ମାନେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଏଇଟା UP school. ମୁଁ ଏଠିକି ଆସିଥିଲି ମାନେ କ୍ଲାସ୍ 1। ତ ଏଇଟା ଏବେ କଲର୍ସ ସବୁ ଏମିତି ହେଇଛି, ତ ଭଲ ଲାଗୁଛି। ଏଇ 2-4 ଦିନ ହେଲା କଲର୍ ହେଇଛି। ଏଇଠି ମାଉସୀ ଭାତ ରାନ୍ଧିଛନ୍ତି, ବାଢ଼ି ଦେଲେ ଖାଇବେ ସବୁ ଟୁଙ୍ଗୁରୁ ଟୁଙ୍ଗୁରୁ। ତ ଏଇ ଛୁଆଟାକୁ ତା ମା କେମିତି ଭିଡ଼ି ଭିଡ଼ି ସ୍କୁଲ କିନା ଯାଉଛନ୍ତି। ସାରି ଟାଣି ହେଉଛି, ସେ ସ୍କୁଲ ଯିବନି ବୋଲି। ଆଗରେ ଆଗରେ ଯାଉଛନ୍ତି ଜିଜା। ସେଇଟା ହେଉଛନ୍ତି ଜିଜା। ଜିଜା ଚାଲି ଚାଲି ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। हमारा घर में उस दिन हुआ था। ଛତା ନଉନୁ ଗୋଟେ ନେଇକିନା ଯା।
ଚିଡ଼ି ହବ କ'ଣ କହିଲୁ, ତାଙ୍କ ସେ ଇଏ ଖସିଯାଏ ନା।
କାଟିବାଟା ଟିକେ ଇଏ।
ଟ୍ରିକିଟା ଟିକେ।
ଆମେ ଆଇଲୁଣୁ ଭାରି ଅଫିସରୁ ବାହାରିକି, ଏଇଥିପାଇଁ ଆସିଛୁ ଏଇଠିକୁ। ଚାଲ ଯିବା। ଜିଜା ଆଉ ମୁଁ। କଇଥ ମିଳିଲାନି, ଚାଲିଲୁ ଆମେ ଘରକୁ।
କଇଥ ସକାଳେ ମିଳିବ, ସକାଳେ।
ଏଇଠି ମିଳିବନି, ଯୋଉ ହଉନି ଆମେ ଯଦି କରିବା ପାଇଁ ଯାଉନୁ କୁଆଡ଼େ।
ଏଥର ଏଇ ରବିବାର ଗଲାଣି ଦେଇଥିଲୁ ତ।
ଏଇ ରବିବାର ଯିବି ନା ରବିବାର ଯିବି?
ଯୋଉ ରବିବାର।
ଗଲେ ଏକାଥରେ 2 ରବିବାର ପାଇଁ ଆଣୁଛୁ ଭାରି।
ଭଲ କହୁଛ, ସବୁ ରବିବାର ଯାଆନ୍ତ କି?
ହଁ, 2ଟା ରବିବାର ପାଇଁ ଆଣୁଛୁ, ସେଥିପାଇଁ ଯାଉନୁ ଆମେ ଗଲେ।
ଆଶ୍ୱିନ ମାସରେ କେତେ ଖରା ହଉଛି ନା?
ଏଟା କେନ୍ତା ପୋଡ଼ା ଜାଗା ଖରାରେ ଲଗାଇଲ।
ରାସ୍ତା ପୁରା ଦେଖ, କ୍ଲିୟର ଦେଖାଯାଉଛି।
Crystal clear. ଆଜି କେତେ ଦିନ ପରେ ଏତେ ବାଟ ମୁଁ ଘରକୁ ପାରିଲିଣି, ମାନେ ମୋବାଇଲ। ଏବେ 1:30 ହେଲାଣି।
ଏଇଟା।
ସେଇଟା 100 ଥର ଦେଖାଇଲେଣି ଅଫିସ ଲୋକେସନଟା। ମୋତେ ଟ୍ରେନ୍ ପାଇଁ ଠିଆ ଠିଆ ହେଇଛି। We go home. ତ ଏବେ ଜିଜା ତାଙ୍କ ଘରକୁ ଏଣ୍ଟ୍ରି କରିସାରିଲାଣି। ଏବେ ମୁଁ ଚାଲିଲି, ଆମ ଘରଟା ଆହୁରି ଅଧା ବାଟରେ ଅଛି। ମୁଁ ଚାଲିଲି ସ୍କୁଲ, ଆମ UP school ପାଖାପାଖି ମୁଁ ହେଲିଣି। ଆଜି ଖରାଟା ପ୍ରବଳ ହେଉଛି, ମାନେ ପୁରା କ୍ରିଷ୍ଟାଲ କ୍ଲିଅର ଯେମିତି ଦେଖାଯାଏ ସେମିତିଆ ଦେଖାଯାଉଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ମାନେ ଛତା ନହେଲେ ପୁରା ଇଏ ହେଇଯିବ। ତ ଏଇଟା ଲଞ୍ଚ ଟାଇମ୍, ତ ଘରକୁ ଯିବା ଟାଇମ୍ଟା ଏଇଟା। ଏଇଟା ଦେଖିଥିବେ, ଏଇଟା ମୁଁ ପୂଜା କରିଥିଲି ମୋର ଜନ୍ମାଷ୍ଟମୀ ନିତ୍ୟାନନ୍ଦ ଆଶ୍ରମରେ। ମୋ ଛତାଟା ପୁରା ଉଡ଼ି ଯାଉଛି। Welcome again ସାଙ୍ଗମାନେ। ତ ଯେତେବେଳେ ଦେଖିଲେ ଅଫିସରେ ଆସୁଥିଲି, ଇଏ କରୁଥିଲି, ତାପରେ ମୁଁ ଭିଡ଼ିଓ ବନେଇନି। ଆଜି ବି ଘରେ ମାନେ ଲଞ୍ଚ ଟାଇମ୍ର ଖାଇବା ବି ପୁରା ବୋବାଲ ବନିଥିଲା, କିନ୍ତୁ ସେତେବେଳେ ମୋତେ ଏତେ ଭୋକ, ଏତେ ଭୋକ ଥିଲା ଯେ ମୁଁ ଖାଇଛି ଆଉ ପାଣି ପିଇକି ଆସିଛି। ଏମିତି ପୁରା ଫ୍ଲାଟ୍ ହେଇକି ବାସ୍ ଶୋଇଛି, ଆଉ ଜମା ବି ନିଦ ତା ଭିତରେ ଭାଙ୍ଗିନି। ଏଇନା ଟାଇମ୍ 4:30 ହେଲାଣି। 4:30 ବେଳକୁ ମୋତେ କଲ୍ ପରେ କୁରିଅର୍ ବାଲାର କଲ୍ ହେଲେ ମୁଁ ଉଠେଇନି, ମୋବାଇଲ୍ ସାଇଲେଣ୍ଟରେ ଥିଲା। ବୋଉ ଆସିକି ଉଠିଲା ଉଠିଲି, ଆଉ ସେତେବେଳେ ତ କିଛି ଭିଡ଼ିଓ କରିନି। ଏବେ ତାପରେ ମୋ ପାର୍ସଲଟା ମୁଁ ରିସିଭ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ପାର୍ସଲଟା, କଇଁଚିଟା ପଡ଼ିଗଲା। ହଁ, ତ ଏବେ ଚାଲନ୍ତୁ ପାର୍ସଲଟାକୁ ଓପନ୍ କରିକି ଏବେ ଆପଣମାନଙ୍କୁ ଦେଖାଉଛି। ଏଇଟା କିଛି ଖୋଲିବା ବି ଦରକାର ନାହିଁ ବୋଧେ, ଖୋଲି ଦେଉଛି। ଆଉ କ'ଣ ଏଥିରେ ଆସିଛି? ପାର୍ସଲ ବାଲାର ଏତେ କଲ୍ ପରେ ପୁଣି ପାର୍ସଲ ବାଲା ଆଉ ଆସିକି ମୁଁ ବି ରିସିଭ୍ କରିନି, ବୋଉ ଯାଇକି ଆଣିଦେଲା ସେଇଠୁ। ତ ମୁଁ ବାହାରିକି ବି ଯିବି ନା ସିଆଡ଼େ, ଭାବିଲି ବାହାର କରିଦେ। ଏଇ ଯେଉଁ ଛୋଟ କଇଁଚି କାହା ପାଖରେ ଅଛି? ଏଇଟା ଖାଲି ହାତରେ ଗେଞ୍ଜି ଯାଉଛି ମୋର। ମୁଁ ଜାଣିଛି ଏଟାରେ କ'ଣ ଆସିଛି। My one of the favourite Sugar Cosmetic lipstick, the all new Smudge Me Not liquid lipstick. ଏଇଟା ଆଗରୁ ବି ମୋ ପାଖରେ ଗୋଟେ ସ୍ମଲ୍ ତାର ଥିଲା। I love this color.
ଭାବୁଥିଲି ବ୍ୟାକ୍ରେ ଦେଖେଇବି, ହେଲେ ବ୍ୟାକ୍ରେ ଦେଖେଇବା ପାଇଁ ଆଉ ବଳ ନାହିଁ ମୋର। ପୂଜାକୁ ଡାକିଥିଲେ ତ ଦେଖିଲେନି। ଆଉ ଫ୍ରଣ୍ଟରୁ ବି ଟିକେ ଦେଖେଇଦେବି। ବୋଲ୍ଡ କଲର୍ଟା ତ ଦେଖିଲେ କେମିତି ଲାଗୁଛି ନା? ମୁଁ ନା ଅଫିସ୍ ଯିବି, ନହେଲେ ଏଇଟା ଲଗେଇଥାନ୍ତି, ଆପଣମାନଙ୍କ ସାଙ୍ଗେ ଏମିତି ସେୟାର କରିଥାନ୍ତି। ହଉ, ଏଇଟା ମୁଁ ବ୍ୟାକ୍ରେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଏଇଟା ମୋର ଆସିଲା। ଆଉ କ'ଣ କ'ଣ ମଗେଇଛି ସେଗୁଡ଼ାକ ବି ଆସିବ। ପ୍ୟାକେଜିଂଟା ପୁରା ସେଇ ସେମ୍ ଡିଟୋ ଅଛି, ଆଉ ମାନେ ସ୍ମଲ୍ 1 ml ଯେମିତି, ଏଇଟା 4.5 ml, almost 5 ml। ୟାର ପ୍ରାଇସ୍ ଅଛି 499। ମୋତେ ଏଇଟା 400 ସମଥିଙ୍ଗ ହିଁ ପଡ଼ିଛି। ନାଇଁ, 400 ସମଥିଙ୍ଗ ପଡ଼ିନି। ହଁ, 400 ସମଥିଙ୍ଗ ପଡ଼ିଛି। ତା ସେଡ଼୍ଟା ଦେଖିଦିଅନ୍ତୁ। ସରି, ତ ଏଇଟା ତ ଚାଲନ୍ତୁ, ମୁଁ ବାହାରିକି ଅଫିସକୁ ଯିବି, ସେଇ ଭିତରେ ବ୍ୟାକ୍ରେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଏଇଟା ତାର ଆଉଟର ପ୍ୟାକେଜିଂ ବକ୍ସଟା କିଛି ଏଇଭଳିଆ ଅଛି, ମ୍ୟାଟ୍ ଫିନିଶ୍ର। ଏମିତି ତା ଲୋଗୋଟା ଅଛି ସୁଗରର। ତାପରେ ତା ଇନର୍ ପ୍ୟାକେଜିଂ ହେଉଛି ଏଇଟା ସୁଗର। ତା କଲର୍ଟା ଦେଖିପାରୁଥିବେ, ଏଇଭଳିଆ କିଛି, ମାନେ ଗ୍ଲାସ୍ର ଟ୍ରାନ୍ସପାରେଣ୍ଟ ବୋଟଲଟା ଅଛି। ଆଉ ଏଇଟା ଲଗେଇଲେ ମୁଁ କହିବି, ଏଇନା ଅଫିସ୍ ଯିବି ତ ଏଇଟା ଲଗେଇବିନି, ନହେଲେ ଲଗେଇଥିଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର ନିଶ୍ଚିନ୍ତ କରିଥାନ୍ତି। ତ ଏଇଟା ଆଣିଛି। ତରକାରୀ ହେବା ପାଇଁ ଏଇତିକ ପଡ଼ିଯାଇଛି ଗୋଟା ଗୋଟା ଟମାଟୋଜ, ଆଣ୍ଡ ଏଇଠି ଅଛି ଆମର ପୋଟଳ ଟିକେ, ଆଳୁ ସିଝେଇକି ରଖିଦିଆହେଇଛି। ଚାଲନ୍ତୁ ତା ରେସିପି ସେୟାର କରିବା। ଏବେ ଟିକେ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣଟା ସରି, ଏଥିରେ ସବୁ ମସଲା ଗୁଣ୍ଡ ସବୁ ପକେଇ ଦିଆହେଲା। ଏଇଟା ମମି ଷ୍ଟାଇଲର ରୋଷେଇ, ମୁଁ ହେଲେ ଅଲଗା କରେ। ମୁଁ ଖାଲି ଟିକେ ଘାଣ୍ଟିବା ପାଇଁ ଆସିଛି। ଲୁଣଟା କାଇଁ? ଲୁଣ ଏବେ ଟିକେ ଟିକେ ପକେଇ ଦେବା। ପୁରା ପାଣିଆ ଝୋଳ ଦେଖାଯାଉଛି। ଏଇଥିରେ ଟିକେ ଲୁଣ ଏବେ ଆସିଲା ଭାରି। ତାକୁ ଏବେ ଟିକେ ଛାଡ଼ିଦେବା। ଏବେ ହଳଦୀ ପଡ଼ିଗଲା। ଏଥିରେ ଗୋଳେଇଦେବା। ମୁଁ ଏଡ଼େ ରେସିପି ସେୟାର କରିବା ଭିତରେ ମୁଁ ସେଠି ମମି ସାଙ୍ଗରେ ଗଲି ଗପିବା ପାଇଁ। ଏଆଡ଼େ ମସଲା ରେଡ଼ି ହେଇଗଲାଣି, ଦେଖେଇଲି। ଏଇଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି ତ ଏମିତି ହେଇଥିପାଇଁ ବ୍ଲାକ୍ ହ୍ୱାଇଟ୍ ଏମିତି ଦେଖାଯାଉଛି। ଏବେ ମସଲାରୁ ତ ତେଲ ଛାଡ଼ିଗଲାଣି, ହେଲେ ଯେହେତୁ ଟମାଟୋରାକ ସିଝିନି, ମୁଁ ଏମିତି ସ୍ମାସ୍ ତାକୁ କରିଦେଉଛି ଟିକେ। ଏଇଟା ବୋଉ ଟିକେ ସିମ୍ପଲ୍ ୱେରେ କରିଛି, ମାନେ ଜାଦା ମସଲା ଫସଲା ନ ଦେଇକି। ଚାଲନ୍ତୁ, ତାପରେ ଆଇଲେ କ'ଣ ପୁଣି ବୋଉକୁ ପଚାରିକି ହିଁ କରିବି। ଏଇଟା ମୁଁ ଟିକେ ଠିକ୍ ସେ ଜାଣିପାରୁନି କି ଆଉ କ'ଣ ପଡ଼ିବ ବି ଜାଣିନି। ଦେଖିବା ଆଉ କ'ଣ ରେସିପି ସେୟାର ହେଉଛି। ଆଳୁର ସବୁ ଚୋପା ଫୋପା ଛଡ଼େଇ ଦେଇଛି। ଏବେ ଦୁଇଟା ଯାକ ହିଁ ଏଥିରେ ମୁଁ ଆଡ଼୍ କରିଦେଉଛି, ନହେଲେ ମସଲାଟା ଲାଗିଯିବ। ତ ଏଇଟାକୁ ଏବେ ମସଲା ସାଙ୍ଗରେ କିଛି ସମୟ ବି ମିଶେଇଦେବା। ସେ ଆଳୁଟା ଟିକେ ବଡ଼ ବଡ଼ କାଟିକି ସିଝା ହେଇଥିଲା ଜଲ୍ଦି ସିଝିବ ବୋଲି। ତାହେଲେ ସେଇଥିରେ ହିଁ ମୁଁ କାଟିଦେବି। କ'ଣ ଏଇଟା ଦହିଟାରେ। ତାକୁ ଏବେ ଟିକେ ମିଶେଇ ଗୋଳେଇ ଦେବା, ଆଉ ତାପରେ ପାଣି ଦେଇଦେବା 2-3 ମିନିଟ୍ ପରେ କଷି ସାରିଲା ପରେ। ଓକେ, ଏଇଟା ମୁଁ 2-3 ମିନିଟ୍ ଏମିତି କଷି ସାରିଲିଣି। ଏବେ ଏଥିରେ ଟିକେ ପାଣି ଦେଇଦେବି, ବେଶୀ ପାଣି ଦେବିନି, ଟିକେ ଜୁକିଜୁକିଆ ପକଉଛି କରିବା ପାଇଁ। ବାସ୍, ଏନାଫ୍। ତୁ ବା ପକେଇଥିଲୁ ଯେତେବେଳେ ଇଏ ପକେଇଲା। ତମ ମନ ତ ଯାଇ ଗଗନରେ। ଏଇଟା ଟିକେ ହେଇଯିବ, ଟିକେ ହେଇସାରିଲା ପରେ, ମାନେ ପୁରା ଫୁଟି ସାରିଲା ପରେ ଦୁଇ ତିନିଟା ଫୁଟା, ତାପରେ ମୁଁ ଟିକେ କସ୍ତୁରୀ ମେଥି ଟିକେ ପକେଇଦେବି। ମୋତେ ସେଇଟା ବହୁତ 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 ଭଲ ଲାଗେ। ତ ଏବେ ଏକୁ ଛାଡ଼ିଦେବା ଫୁଟିବା ପାଇଁ। ଅଲମୋଷ୍ଟ ଫୁଟି ଫୁଟି କରି ପାଣି ମିଳିଗଲାଣି, ତ ମୁଁ କସ୍ତୁରୀ ମେଥି ପକେଇ ଦେଉଛି। ଦି ହାତରେ ତ କରିପାରୁନି, ଯେହେତୁ ଟ୍ରାଇପଡ଼ ଏପଟେ ଅଛି, ଧରିଛି ହାତରେ। ଦେଖିପାରୁଥିବେ, କସ୍ତୁରୀ ମେଥି ପକେଇଦେଲି। ଆଉ ଏବେ ଟିକେ ମିଶେଇଦେବା। ସେଟା ଏଇ ମାନେ ଗରମରେ ହିଁ ହେଇଯିବ। ତ ଫାଇନାଲି ଏଇଟା ରେଡ଼ି। କେମିତି ହେଇଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଓକେ।